ପର୍ଯ୍ୟନ୍ତ ସେ ଚାଲି ପାରୁନଥିଲେ।
ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ନୂଆ ଜୀବନଟେ ପାଇଛି। ଡକ୍ଟର ତ କହିଲେ ନାଡ଼ା ସରିଯାଇଛି, କିଡନୀ କଣା ହେଇଯାଇଛି, ଆ କଥା ଆଉ ନୁହଁ ଯେ ପାରିବନି, ଜାଣିନ, ଛାଡ଼ିଦିଅ ମୋତେ। ମୋ ଭାଗ୍ୟରେ ଥିଲେ ବଞ୍ଚିବି, ଭାଗ୍ୟରେ ନଥିଲେ ମରିଯିବି।
ନମସ୍କାର, ଜୟ ବାବା ବରାଳ ବାଲୁଙ୍କେଶ୍ୱର। ଆଉ ମୁଁ ବରାଳ ବାଲୁଙ୍କେଶ୍ୱର ସେବକ ସତ୍ୟବ୍ରତ ମହାପାତ୍ର। ହର ହର ମହାଦେବ ଶମ୍ଭୁ। ମୁଁ ଆଜି ଆପଣଙ୍କୁ ଆସନ୍ତୁ ଏକ ଜାଣିବା ଅନେକ ଏକ ମନ୍ଦିର ଅନେକ କାହାଣୀ ବିଷୟରେ। ବରାଳ ବାଲୁଙ୍କେଶ୍ୱର ଅନୁଭୂତିରେ ବାବା ବରାଳ ଗୋଟେ ଭକ୍ତ ଆସିଥିଲା, ଯାହାକି ଡକ୍ଟର ତାଙ୍କୁ ଫେରାଇ ଦେଇଥିଲେ। ବହୁତ ଆନ୍ତରିକତାରୁ କାନ୍ଦି କାନ୍ଦି ଆସିଥିଲା, ମହାପ୍ରଭୁଙ୍କ ଦରବାରକୁ ଆସିଥିଲା, ତାର ଦୁଃଖ ମହାପ୍ରଭୁଙ୍କୁ ଜଣେଇଥିଲା। ତା ନାଁ ହେଉଛି ବିଜୟ ବାରିକ। କିନ୍ତୁ ମହାପ୍ରଭୁ ତା ଡାକ ଶୁଣିଛନ୍ତି। ସିଏ ଆଜି ବହୁତ ସମ୍ପୂର୍ଣ୍ଣ ସୁସ୍ଥ ହେଇକି ଆସିছে। କହିଲା ବେଳକୁ ଆଖି ଚଳଚଳ ହେଇଯାଉଛି। ଆଜି ସେ ବାନାଟା ଆଣିଛି, ମହାପ୍ରଭୁଙ୍କୁ ବାନ୍ଧିବା। ତାର ଯେଉଁ ଦୁଃଖଟା ମହାପ୍ରଭୁ ସେ କେମିତି ପରିପ୍ରକାଶ କରିଥିଲା, କେମିତି ଆସିଥିଲା, କ'ଣ କ'ଣ କରିଥିଲା, ଆସନ୍ତୁ ଏଇ ଅଧ୍ୟାୟରେ ଜାଣିବା। ଅନୁଭୂତିରେ ବରାଳ ବାଲୁଙ୍କେଶ୍ୱର। ମୁଁ ବରାଳ ବାଲୁଙ୍କେଶ୍ୱରଙ୍କ ସେବାୟତ ସତ୍ୟବ୍ରତ ମହାପାତ୍ର, ସତ୍ୟ ନନା ବୋଲି ସମସ୍ତେ ଜାଣନ୍ତି। ଗୋଟେ ଆସିଥିଲେ ଆମର ଭକ୍ତ ଜଣେ, ତାଙ୍କ ନାଁ ହେଉଛି ବିଜୟ ବାରିକ। ମହାପ୍ରଭୁଙ୍କ ପାଖରୁ ସେ ଠିକ୍ 1:30 2ଟା ଟାଇମ୍ରେ ଆସିଥିଲେ, ଅଟୋରେ ଆସିଥିଲେ। ସେ ପର୍ଯ୍ୟନ୍ତ ସେ ଚାଲି ପାରୁନଥିଲେ। ଅବଶ୍ୟ ତାଙ୍କ ମନ ଭିତରେ ବହୁତ କୋପ ଥିଲା। ଡକ୍ଟର ମନା କରିଦେଇଥିଲେ, ତାଙ୍କୁ କ୍ୟାନ୍ସର ହେଇଥିଲା ବୋଲି କହୁଥିଲେ। କହିଲା ଡକ୍ଟର ଫେରି ଯାଇଥିଲେ, ଯେହେତୁ ସେ ମହାପ୍ରଭୁଙ୍କ ଆଶ୍ରିତ ନେଇକି ଆସିଥିଲେ। ତାଙ୍କ ନାଁ ହେଉଛି ବିଜୟ ଭାଇ। ତାଙ୍କଠାରୁ ଆସି ଶୁଣିବା କ'ଣ ତାଙ୍କର ପ୍ରତୀକ୍ଷା, କ'ଣ ପାଇଁ ଆସିଥିଲେ, କ'ଣ ହେଲା ତାଙ୍କର, ତାଙ୍କଠାରୁ ଶୁଣିବା।
ଜୟ ଜଗନ୍ନାଥ। ମୁଁ ପ୍ରଭୁଙ୍କ ଆଶୀର୍ବାଦରୁ ଆଜି ନୂଆ ଜୀବନଟେ ପାଇଛି। ଭଗବାନ ମୋତେ ଦେଇକି ଡାକିକି ଆଣିଲା ବେଳେ ଆଣିଲେ, ଭଲ ବି କଲେ। ତାଙ୍କ ଆଶୀର୍ବାଦରୁ ଆଜି ନୂଆ ଜୀବନ ପାଇବାରୁ ବହୁତ ଭଗବାନଙ୍କୁ ମୋର କୋଟି କୋଟି ପ୍ରଣାମ।
ଡକ୍ଟର କ'ଣ କହିକି ଯାଇଥିଲା?
ଡକ୍ଟର ତ କହିଲେ ନାଡ଼ା ସରିଯାଇଛି, କିଡନୀ କଣା ହେଇଯାଇଛି, ଆ କଥା ଆଉ ନୁହଁ। ଯାଇକି କିଟ୍ ଫେରେଇଲା, ଏମ୍ସ ଫେରେଇଲା, ଆମର ଯୋଉ ଆଦିତ୍ୟ ଫେରେଇଲା। ଫେରେଇଲା ପରେ ମୁଁ ବି ତାଙ୍କୁ କହିଲି, ମୁଁ ତମେ ପାରିବନି, ଜାଣିନ, ଛାଡ଼ିଦିଅ ମୋତେ। ମୋ ଭାଗ୍ୟରେ ଥିଲେ ବଞ୍ଚିବି, ଭାଗ୍ୟରେ ନଥିଲେ ମରିଯିବି। ମୁଁ ଆସିଲା ପରେ ମୋତେ ସେଠୁ ସମସ୍ତେ ଦେଖିଲେ, କହିଲେ କ'ଣ ମରିବା ଉପରେ ତ ହେଲାଣି, ଆର ଶେଷ ଇଚ୍ଛା ଯାହା ଚାହୁଁଛି ତାକୁ ତା ଦେବା। ସମସ୍ତେ ସବୁ ପ୍ରକାର ଚେଷ୍ଟା କରିସାରିଥିଲେ। ତାପରେ ମୋତେ ଭଗବାନ ସ୍ୱପ୍ନାଇଲେ। ଭଗବାନଙ୍କ ପାଖକୁ ଆସିଲାରୁ ମୁଁ ଆଜି ନୂଆ ଜୀବନଟେ ପାଇଛି।
ସେଦିନ ହେଇଥିଲା ବୋଧେ 1:30 ଟାଇମ୍, ମୋତେ ଅଟୋରେ ଆସିଥିଲେ ଠାକୁରଙ୍କ ପାଖକୁ ବହୁତ।
ରାମନବମୀ ସେଦିନ ଥିଲା।
ଗୁଆନଡ଼ିଟେ ଠାକୁରଙ୍କ ପାଖରେ ବସେଇଥିଲୁ। ରାମନବମୀ ଦିନ ଗୁଆନଡ଼ିଟେ ବସେଇଥିଲୁ। ମହାପ୍ରଭୁଙ୍କୁ ଯେମିତି ନୀତି ନିୟମରେ ରହିବା କଥା, 21 ଦିନ ଯାକ ନୀତି ନିୟମରେ ରହିଥିଲେ। ବହୁତ ପୁରା ମାନେ ଆଖିରୁ ଏପର୍ଯ୍ୟନ୍ତ ବି ଲୁହ। ମହାପ୍ରଭୁ ତାଙ୍କ ଡାକ ଶୁଣିଛନ୍ତି। ସେ ଆଜି ପୁରା ସୁସ୍ଥ। ଆଉ ସିଏ ବି ନିଜେ ତାଙ୍କର କୋଉଟା ସିଏ ବୁଝିପାରୁଛନ୍ତି। ବାନା ଗୋଟେ ଆଣିଥିଲେ ମହାପ୍ରଭୁଙ୍କୁ ବାନ୍ଧିବା ପାଇଁ, ବାନ୍ଧିଲୁ। ସବୁ କଥା ଯେମିତି ସୁରୁଖୁରୁରେ କଲୁ। ମହାପ୍ରଭୁ କରନ୍ତୁ। ଆପଣ ଭକ୍ତମାନେ ଆସନ୍ତୁ, ଠାକୁରଙ୍କ ପାଖକୁ ଦର୍ଶନ କରନ୍ତୁ। ସବୁ କାମ କରନ୍ତୁ। ଯେକୌଣସି ମାନସିକ ହଉ, ଆପଣଙ୍କର ଯେକୌଣସି ମାନସିକ, ସନ୍ତାନ ସନ୍ତତି ନ ଥାଉ କିମ୍ବା ଆପଣଙ୍କର ପାରିବାରିକ ଅଶାନ୍ତି ଥାଉ, ଗ୍ରହ ପୀଡ଼ା ଥାଉ, ବିବାହ ହେଉନଥାଉ, ଶରୀର ଅସୁସ୍ଥ ଥାଉ, ମହାପ୍ରଭୁଙ୍କୁ ବିଶ୍ୱାସ କରେ। ଆପଣ ହେଉଛନ୍ତି ଭକ୍ତ। ଆପଣଙ୍କର ଭକ୍ତିର ଭାବଟା ମହାପ୍ରଭୁଙ୍କୁ ଜଣେଇଲେ ମହାପ୍ରଭୁ ନିଶ୍ଚୟ ଶୁଣିବେ। ଆମେ ହେଉଛନ୍ତି ସେବକ, ଆପଣଙ୍କ ଦୁଃଖଟା ମହାପ୍ରଭୁଙ୍କୁ ଜଣେଇବୁ, କିନ୍ତୁ ଆପଣଙ୍କୁ ବି ସେତିକି ଭକ୍ତ ଭାବ ଦରକାର। ଠାକୁରଙ୍କର ଗୋଟେ ବଜ୍ର ବିଭୂତି ଅଛି। ବିଭୂତିଟା ହେଇଥିଲା, ବିଭୂତି ବି 21 ଦିନ ଲଗେଇଛନ୍ତି, ପାଇଛନ୍ତି ଟିକେ। ଯାହା ଯାହା ନୀତି ନିୟମ ତାଙ୍କୁ କୁହାଯାଇଥିଲା କରିଛନ୍ତି। ଆଉ ସେ ତାଙ୍କର ଭକ୍ତି ଭାବଟା ମହାପ୍ରଭୁଙ୍କର ସେମିତି ଥିଲା। ଆଜି ସେ ପୁରା ସୁସ୍ଥ, ତାଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ମହାପ୍ରଭୁ ଏମିତି ସବୁ ଭକ୍ତଙ୍କ ଡାକ ଶୁଣନ୍ତୁ, ତାଙ୍କ ବାନା ଏମିତି ବିଖ୍ୟାତ କରନ୍ତୁ। ନମସ୍କାର। ମୁଁ ସତ୍ୟ ମହାପାତ୍ର, ଚାରି ଘର ମୁଖ୍ୟ ସେବାୟତ। ନମସ୍କାର।